ବସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବର୍ତ୍ତମାନ ଏ ସ୍ଥିତି। ବସ୍ ଚଳାଚଳ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ବରମୁଣ୍ଡା ଏବଂ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଆଜି କିଛି ବସ୍ ଗଡ଼ିବା ମଧ୍ୟ ଆରମ୍ଭ କରିଛି, କିନ୍ତୁ ଡ୍ରାଇଭର ଆନ୍ଦୋଳନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇନାହିଁ। ଡ୍ରାଇଭର ଆନ୍ଦୋଳନ ଜାରି ରହିଛି ତ ଅନ୍ୟପଟେ ସ୍ଥିତି ଟିକେ ଟିକେ ସ୍ୱାଭାବିକ ହେବାରେ ଲାଗିଲାଣି। ବରମୁଣ୍ଡା ଓ ବାଦାମବାଡ଼ିରୁ ଗଡ଼ିଲା ଘରୋଇ ବସ୍। ଆମେ ଏଇ ଦୁଇଟି ସ୍ଥାନର ଚିତ୍ର କହିଛୁ ମଧ୍ୟ ପୂର୍ବରୁ। ଆଉ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଡ୍ରାଇଭର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ହୋଇନାହିଁ। କଟକ ଗୋପାଳପୁରଠାରେ ଆନ୍ଦୋଳନକାରୀମାନେ ଏବେ ବି ଧାରଣାରେ ବସିଛନ୍ତି। ଡ୍ରାଇଭର ସଂଘର ଦାବି ବିଚାର ପାଇଁ ରାଜ୍ୟ ସରକାର 3 ମାସ ସମୟ ନେଇଥିବା ବେଳେ ଏବେ ବି ରାଜରାସ୍ତା ଛାଡ଼ି ନାହାନ୍ତି ଡ୍ରାଇଭର ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏହି ଡ୍ରାଇଭର ମହାସଂଘ। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଡ୍ରାଇଭର ସଂଘ ଆଲୋଚନା କରିଥିଲା। ଏଥିରେ 3 ମାସରେ ଦାବି ପୂରଣ ପାଇଁ ଆଶ୍ୱାସନା ଦେଇଥିଲେ ସରକାର।
ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଡ୍ରାଇଭର ସଂଘ ବିଚାର କରୁଥିବା ସୂଚନା ଦେଇଥିଲା। ତେବେ ଏ ନେଇ ସଂଘର ନେତାମାନଙ୍କ ମଧ୍ୟରେ ଏକ ସ୍ୱର ସାମ୍ନାକୁ ଆସିପାରିନଥିବା ବେଳେ ଆନ୍ଦୋଳନ ସ୍ଥଳରେ ଏବେ ବି ଡ୍ରାଇଭରମାନେ ଅଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଉପରେ ଯେଭଳି ଏହାର କୌଣସି ପ୍ରଭାବ ନ ପଡ଼ିବ, ଏହି ଟାସ୍କ ଫୋର୍ସ ସେହି କାର୍ଯ୍ୟ କରିବ। ସେହିଭଳି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଫୋନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି। ସିଧାସଳଖ ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଆଲୋକ, ଏ ଦ୍ୱନ୍ଦ୍ୱ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନାହିଁ କି ପ୍ରକୃତରେ ଆନ୍ଦୋଳନ ପ୍ରତ୍ୟାହାର ହେଲା କି ନାହିଁ? କାହିଁକିନା ରାଜରାସ୍ତାରେ ଏବେ ବି ବିଭିନ୍ନ ସ୍ଥାନରେ ଡ୍ରାଇଭର ସଂଘର ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ସେମାନେ ବସି ରହିଛନ୍ତି। ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ନା ଆଉ କିଛି କଥା ରହିଯାଉଛି? 3 ମାସର ତ ସମୟ ଦେଇଛନ୍ତି ସରକାର ଏମାନଙ୍କ କଥା ଉପରେ ବିଚାର କରିବା ପାଇଁ।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଗତକାଲି ଡ୍ରାଇଭର ମହାସଂଘ ଏବଂ ଯେଉଁ ଏକତା ମଞ୍ଚର କିଛି ଟିମ୍ ଭେଟିଲା ପରେ ଯେଉଁ 3 ବର୍ଷର ସମୟ ମହଲତ ରହିଛି, ଏହାକୁ ନେଇ କିଛି ମଧ୍ୟ ଦ୍ୱନ୍ଦ୍ୱ ରହିଛି। କିଛି ସ୍ଥାନରେ ମଧ୍ୟ ଆମେ ଯାହା ଖବର ପ୍ରସାରଣ କରୁଥିଲୁ ଯେ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରୁ ରିପୋର୍ଟ ଆସୁଛି, କିଛି ସ୍ଥାନରେ ମଧ୍ୟ ବର୍ତ୍ତମାନ ଡ୍ରାଇଭରମାନେ ରାଜରାସ୍ତାରୁ ହଟି ନାହାନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି, ଘରୋଇ ବସ୍ ମାଲିକ ସଂଘ କିମ୍ବା ବସ୍ ଚଳାଚଳ କରୁଛି, ସେମାନେ ମଧ୍ୟ ତାଙ୍କ ବସ୍ ଗଲା ପରେ ସେଠି ମଧ୍ୟ କିଛି ଅଟକାଇ ଦେଉଥିବାର ଖବର ନିଜେ ବସ୍ ମାଲିକମାନେ ଅଭିଯୋଗ ଆଣୁଛନ୍ତି। ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ, ଯେଉଁଠି ଦେଖନ୍ତୁ ବର୍ତ୍ତମାନ କିଛି ବସ୍ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ ଚଳାଚଳ ଆରମ୍ଭ କରିଛି। ବସ୍ ଗଡ଼ୁଛି ସତ କିଛି କାଂଶରେ, କିନ୍ତୁ ଆବଶ୍ୟକ ସଂଖ୍ୟକ ଯାତ୍ରୀ ନାହାନ୍ତି। କିନ୍ତୁ ବସ୍ ମାଲିକମାନଙ୍କ କହିବା କଥା ଯେ ଯେଉଁ କିଛି ରୁଟ୍ରେ ବସ୍ ଚଳାଚଳ କରୁଛି, କିଛି କିଛି ସ୍ଥାନରେ ତାଙ୍କ ବସ୍ ମଧ୍ୟ ଅଟକାଇ ଦେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଡ୍ରାଇଭର ମହାସଂଘ ତାଙ୍କର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କଲେ ନା ନାହିଁ। ଏନେଇ ଯଦି ଦେଖିବା, ଯେଉଁ ମନରେ ଗୋଟେ ସନ୍ଦେହ ରହୁଛି, ତାକୁ ନେଇ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି ସତ, କିନ୍ତୁ ଯାତ୍ରୀବାହୀ ବସ୍ରେ ଆବଶ୍ୟକ ସଂଖ୍ୟକ ବସ୍ ଯାତ୍ରୀ ହେଉନାହାନ୍ତି ଏବଂ ଯେଉଁ ରୁଟ୍ରେ କିଛି ଯେଉଁ ରାଜ୍ୟ ବାହାରକୁ ମଧ୍ୟ କିଛି ବସ୍ ଆଜି ଯାଇଛି, ବାଲେଶ୍ୱର କଥା କୁହନ୍ତୁ, ଯେଉଁ କୋରାପୁଟ ମାଲକାନଗିରି କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ କୁହନ୍ତୁ, ନୟାଗଡ଼ ବ୍ରହ୍ମପୁର ରାସ୍ତା ସବୁ ଅଞ୍ଚଳରେ ବସ୍ ଯାଇଛି, କିନ୍ତୁ ବସ୍ର ସଂଖ୍ୟାର ଯାତ୍ରୀ ହେଉନାହାନ୍ତି। ଏବଂ ଟାସ୍କ ଫୋର୍ସ ଯେଉଁ ରହିଛି, ଯେଉଁ କମିଟି ଗଠନ କରାଯାଇଥିଲା ପରିବହନ ବିଭାଗ, ତା ସହିତ ଖାଦ୍ୟ ଯୋଗାଣ ବିଭାଗ ଏବଂ ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଯେଉଁ କରାଯାଇଛି, ସେଥିରେ ବସ୍ ମାଲିକମାନେ ମଧ୍ୟ କଲ୍ କରି ତାଙ୍କ ଅଭିଯୋଗ ମଧ୍ୟ ଦାଖଲ କରୁଛନ୍ତି। ଯେଉଁଠି ବସ୍ ଡ୍ରାଇଭର କିଛି ଅଟକାଇ ଦେଉଛନ୍ତି କିମ୍ବା ଯାତାୟାତରେ ବାଧାପ୍ରାପ୍ତ ହେଉଛି, ସେଇ ଜାଗାରେ ମଧ୍ୟ ସେମାନେ କମ୍ପ୍ଲେନ୍ ଅଭିଯୋଗ କରି ପୋଲିସ ଏବଂ ତା ସହିତ ପରିବହନର ଯେଉଁ ରହିଛି ଟାସ୍କ ଫୋର୍ସ ନମ୍ବରକୁ ମଧ୍ୟ ସେମାନେ କଲ୍ କରୁଛନ୍ତି। ଆମେ ଦେଖୁଛୁ ଭୁବନେଶ୍ୱର ଯେଉଁ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ, ଦେଖୁଛୁ ନୟାଗଡ଼ ବସଷ୍ଟାଣ୍ଡ, ତା ସହିତ ଯେଉଁ ରହିଛି ବିଭିନ୍ନ ଅଞ୍ଚଳକୁ ଚିଲିକା କଥା କୁହନ୍ତୁ, ଆସିକା କଥା କୁହନ୍ତୁ ଏବଂ ବାଲୁଗାଁ କଥା କୁହନ୍ତୁ, ଯେଉଁ ଲୋକାଲ ବସ୍ ଗୁଡ଼ିକ ସ୍ୱାଭାବିକ ହୋଇଛି, ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଏବଂ ଯେଉଁ ନାଇଟ୍ କୋଚ୍ ବସ୍ ଗୁଡ଼ିକ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବ। ଭୁବନେଶ୍ୱର ବସ୍ ମାଲିକ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, ଯେଉଁ ବସ୍ ଗୁଡ଼ିକ ଆମେ ଦେଖୁଛେ ବର୍ତ୍ତମାନ କିଛି ଜାଗାରେ ବସ୍ ଛାଡ଼ିଲାଣି, ଆଉ କିଛି ସ୍ଥାନରେ ବସ୍ ମଧ୍ୟ ଅଟକୁଥିବାର ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ ସମାଧାନ ହେଉଛି ନା ନାହିଁ?
ଆପଣଙ୍କର NH 5ଟା ଆପଣଙ୍କର ବାରିପଦାଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରାୟ କ୍ଲିଅର ହେଇଯାଇଛି, ଗାଡ଼ି ଯିବା ଆସିବା ଆରାମରେ କରୁଛି। କିନ୍ତୁ ଇଣ୍ଟର ଏରିଆ ଆପଣଙ୍କର ଏଇ ଯେଉଁ ମହିପୁର ହେଲା, ନୟାଗଡ଼ ହେଲା, ଓଡ଼ଗାଁ ହେଲା, ଏସବୁ ଭିତର ଇଣ୍ଟର ଏରିଆ ଗୁଡ଼ାକ ସେମାନେ କିଛି ଡ୍ରାଇଭର ସଂଘ ଗାଡ଼ି ଅଟକାଉଛନ୍ତି, ବହୁତ ପ୍ରକାର ଝାମେଲା କରୁଛନ୍ତି, କୁହନ୍ତି ଆମର କିଛି ଦାବି ପୂରଣ ହେଇନାହିଁ। ମୁଁ ରିକ୍ୱେଷ୍ଟ କରିବି ଡ୍ରାଇଭର ଭାଇମାନଙ୍କୁ, ଯଦି ଆମର ଆପଣଙ୍କର ପ୍ରଶାସନ ଦେଇଛି ଆପଣଙ୍କୁ ଲିଖିତ ଆକାରର ଯେ ଆପଣମାନେ 3 ମାସ ଆମକୁ ଟାଇମ୍ ଦିଅନ୍ତୁ, ଆପଣଙ୍କର ଜିନିଷ ଗୁଡ଼ା ଫୁଲଫିଲ୍ ହେବ। ଦୟାକରି ମୋର ରିକ୍ୱେଷ୍ଟ ଭୁବନେଶ୍ୱର ଓନର ଆସୋସିଏସନ ମାଲିକର ସଂଘ ତରଫରୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଗାଡ଼ି ଗୁଡ଼ାକ ସୁରୁଖୁରୁରେ ଚଳାଚଳ କରିବାକୁ ଦିଅନ୍ତୁ। ଏ ଟାଇପ୍ର ହେଲେ ଆପଣଙ୍କର ଗୋଟେ ଫାଟ ସୃଷ୍ଟି ହେବ, ଏହାଦ୍ୱାରା କିଛି ଆପଣ ପାଇବେ ନାହିଁ। ମୁଖ୍ୟ ଶାସନ ସଚିବ
ବର୍ତ୍ତମାନ ସ୍ପଷ୍ଟ ହେବା ଦରକାର ଯେ ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଷ୍ଟ୍ରାଇକ୍ କରିଥିଲା ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଲେ ବୋଲି ଘୋଷଣା ହେବା ଦରକାର। ଏନେଇ କିଛି ସ୍ପଷ୍ଟ?
ହଁ, ମୁଁ ତାଙ୍କର ପ୍ରେସିଡେଣ୍ଟ ଅଜୁ ବାବୁ ଯେଉଁ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ଦାବି 3 ମାସ ପାଇଁ ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଛି, ଯେହେତୁ ଆପଣଙ୍କର ମୁଖ୍ୟ ପ୍ରଶାସନ ମହାଶୟ ଦେଇଛନ୍ତି ଲିଖିତ ଆକାର, ଆପଣ 3 ମାସ ଅପେକ୍ଷା କରି ଏ ଜିନିଷଟାକୁ କରିବା।
ଭୁବନେଶ୍ୱର
ଆଲୋକ, ନିହାତି ଇଏ ତ ଆପଣ ଦେଖାଉଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ କିଭଳି ସ୍ଥିତି ରହିଛି।